ଜାନୁଆରୀ 22ରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାକୁ ନେଇ ସାରା ଦେଶରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ସେହିଦିନକୁ ଅପେକ୍ଷା କରିଛନ୍ତି ସମସ୍ତେ। ଏହାରି ଭିତରେ ରାମଙ୍କ ଆଗମନ ନେଇ ସୋସିଆଲ ମିଡିଆରେ ସାମ୍ନାକୁ ଆସିଛି ଅନେକ ଗୀତ। ନିଜର ପ୍ରତିଭାକୁ ନେଇ ଅନେକ ଭାଇରାଲ ହେଉଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଆ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ କଣ୍ଠରେ ରାମ ଭଜନର ଏକ ଭିଡିଓ ନିଜ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ତାହା ହେଲା ଅଯୋଧ୍ୟା ନଗରୀ ନାଚେ ରାମଙ୍କ ପାଇଁ। ଏହି ଗୀତର ୟୁଟ୍ୟୁବ୍ ଲିଙ୍କ ସେୟାର କରିଛନ୍ତି ମୋଦି। ସେ କହିଛନ୍ତି, ଭାରତର ପ୍ରତ୍ୟେକ କୋଣରେ ପ୍ରଭୁ ଶ୍ରୀରାମଙ୍କ ପ୍ରତି ଭକ୍ତି ରହିଛି। ପ୍ରତ୍ୟେକ ଭାଷାରେ ମଧ୍ୟ ଆପଣ ତାଙ୍କ ପାଇଁ ଉତ୍ସର୍ଗୀକୃତ ଅନେକ ଭଜନ ପାଇବେ। ଓଡ଼ିଆରେ ଏହିପରି ଗୋଟିଏ ପ୍ରୟାସ ହୋଇଛି। ତେବେ ନମିତା ଅଗ୍ରୱାଲ ପ୍ରଭୁ ଜଗନ୍ନାଥ ହୁଅନ୍ତୁ କି ଶିବ ଏବଂ ରାମକୁ ନେଇ ଅନେକ ଭଜନ ଗାଇଛନ୍ତି। ତାଙ୍କ କଣ୍ଠର ଯାଦୁରେ ସେ ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କରନ୍ତି। ଆଉ ଏବେ ମୋଦି ତାଙ୍କ ଗୀତକୁ ଖୁବ୍ ପ୍ରଶଂସା କରିଛନ୍ତି। ଏଠାରେ କହି ରଖୁଛୁ ଯେ ପ୍ରଭୁ ରାମଲାଲାଙ୍କ ଆଗମନ ନେଇ ଏମିତି ଅନେକ ସୁନ୍ଦର ଗୀତ ଖୁବ୍ ଭାଇରାଲ ହେଉଛି, ଯାହାକୁ ସେୟାର କରି ମୋଦି ଖୁବ୍ ପ୍ରଶଂସା କରିବା ସହ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛନ୍ତି। ନିକଟରେ ବିହାରର ଛପରାସ୍ଥିତ ମାଲାଗାଁର ବାସିନ୍ଦା ଗାୟିକା ସ୍ୱାତି ମିଶ୍ରଙ୍କ ରାମ ଆଏଙ୍ଗେ ଗୀତକୁ ସେୟାର କରି ଖୁବ୍ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହାପରେ ଅନେକ କଣ୍ଠଶିଳ୍ପୀ ଗାଇଥିବା ଶ୍ରୀରାମ ଭଜନକୁ ମଧ୍ୟ ମୋଦି ସେୟାର କରିଥିବା ଦେଖିବାକୁ ମିଳିଛି। Bureau report, mobile news 24x7।